ଛଟପଟ ହେଉଛନ୍ତି ସାବିତ୍ରୀ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ଦୁଇ ଛୋଟ ଛୋଟ ଝିଅ। ଚାରି ପ୍ରାଣୀଙ୍କୁ ନେଇ ଚାଲେ ଦୁଃଖ ସୁଖର ସଂସାର। ସାବିତ୍ରୀ ବାହା ହେଇ ଆସିଥିଲେ ଶାଶୁଘରକୁ। ହସ ଖୁସିରେ ସଂସାର ଚାଲୁଥିବା ସମୟରେ ଭାଗ୍ୟର ବିଡ଼ମ୍ବନା, ହଠାତ୍ ରୋଷେଇ ଘରେ ରୋଷେଇ କରୁଥିବା ସମୟରେ ନିଆଁ ଲାଗିଗଲା ଆଉ ଦୁଇ ଗୋଡ଼ ପୋଡ଼ି ହୋଇଗଲା। ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଗଲେ ଆଉ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର କଟକ ବଡ଼ ମେଡିକାଲକୁ ପଠାଇଦେଲେ। ପାଖରେ ଯେତିକି ବି ଟଙ୍କା ଥିଲା ଚିକିତ୍ସାରେ ସବୁ ଖର୍ଚ୍ଚ ସରିଲାଣି। ଡାକ୍ତର କହିଲେ ଅପରେସନ କଲେ ସାବିତ୍ରୀ ଚାଲିପାରିବେ, ହେଲେ ପାଖରେ ଟଙ୍କା ଥିଲେ ସିନା ଅପରେସନ ହେବ। ମନ ଦୁଃଖ କରି ଫେରିଆସିଲେ ଘରକୁ। ଅନେକ କଷ୍ଟରେ ଘୁଷୁରି ଘୁଷୁରି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛନ୍ତି।
ମୁଁ ପୋଡ଼ି ହେଇଥିଲି ରୋଷେଇ କରିଥିଲା ବେଳକୁ। ମେଡ଼ିକାଲ ଗଲାବେଳକୁ ବି ଭଲ ହେଲାନି। ଆଉ ତାପରେ ଘରକୁ ଆସିଲୁ, ପଇସା ପତ୍ର ନଥିଲାଠୁ। ସ୍ୱାମୀଙ୍କର ତ କମ୍ ରୋଜଗାର, ସେଇଥିପାଇଁ ଆଉ ମେଡ଼ିକାଲ ଯାଇପାରିଲିନି। ଆଉ ଗୋଡ଼ ସିଧା କରିପାରୁନି, ସେଇଥିପାଇଁ ଚାଲି ବି ପାରୁନି, କାମଧନ୍ଦା କିଛି କରିପାରୁନି। ସେମିତି ବସି ବସିକା ସବୁ କିଛି କରୁଛି, ରୋଷେଇବାସ କରୁଛି ଆଉ ବାସନ ସବୁ ସେଗୁଡ଼ା ମାଜୁଛି। ସରକାର ଯଦି କିଛି ସାହାଯ୍ୟ କରନ୍ତା ତାହେଲେ ଭଲ ହୁଅନ୍ତା। ମୁଁ ଆଉ ଥରେ ସେମିତି ପୁନର୍ବାର ଚାଲିପାରିବାକୁ ଚାହୁଁଛି। ଘରେ ସ୍ୱାମୀ ତ କିଛି କରୁନାହାନ୍ତି, ଆଉ ସେମିତି ଏ ବିଲ କାମ ଯାହା ଶାଶୁ ଶ୍ୱଶୁର କରୁଛନ୍ତି, ସେଇଥିରୁ ଚାଉଳ ଚୁଡ଼ା ବିକ୍ରି କରିକି ଚଳୁଛି।
କିଛି କାମ ବି କରିପାରୁନାହାନ୍ତି। ତାଙ୍କ ସ୍ୱାମୀ ଜଣେ ଦିନମଜୁରିଆ। କାମ କରିବାକୁ ଗଲେ ଯାହା ମିଳେ ସେଇ ପଇସାରେ ଘର ଚଳାନ୍ତି। ପାଖରେ ଟଙ୍କା ନଥିବାରୁ ସ୍ୱାମୀ ବି ନିଜ ସ୍ତ୍ରୀର ମେଡିକାଲରେ ଦେହ ଦେଖେଇ ପାରୁନାହାନ୍ତି। ଏପଟେ ନିଜ ବୁଢ଼ା ବାପାଙ୍କ କଥା ନା ଛୁଆଙ୍କ କଥା ନା ପେଟକୁ ଦାନା ଦିମୁଠା ଯୋଗାଡ଼ କରିବାର କଥା, ସବୁକିଛି କଷ୍ଟକର ହୋଇପଡ଼ିଛି ସ୍ୱାମୀଙ୍କ ପାଇଁ। ପ୍ରଶାସନ ତରଫରୁ କିଭଳି ସେ ଭଲରେ ଚିକିତ୍ସିତ ହୋଇପାରିବେ ଆଉ ତାଙ୍କୁ ଯଦି ସାହାଯ୍ୟ ମିଳନ୍ତା, ଏନେଇ ହାତ ଯୋଡ଼ି ଗୁହାରି କରିଛନ୍ତି ତାଙ୍କ ପରିବାର। ଯଦି ଏନେଇ ମେଡିକାଲ ଅଫିସର, ଦାନଗଦି ବିଡିଓ, ସୁକିନ୍ଦା ବିଧାୟକଙ୍କର ଯଦି କୃପା ଦୃଷ୍ଟି ପଡ଼ନ୍ତା, ତାହେଲେ ଏହି ଆଦିବାସୀ ବର୍ଗର ଅସହାୟ ମହିଳା ସାବିତ୍ରୀ ଆଗ ଭଳି ନିଜ ପୋଡ଼ା ଗୋଡ଼କୁ ଠିକ୍ କରି ଚାଲିପାରନ୍ତେ।
ବହୁତ ବହୁତ କଷ୍ଟ ପାଇଛି ଆଉ ଚାଲିପାରୁନାହିଁ। 7 ବର୍ଷ ହେଇଗଲା।
କଣ ହେଇଥିଲା?
ପୋଡ଼ିଗଲା ଚୁଲାରେ। ସରକାର କ'ଣ ଆଉ ସରକାର ଭଲ କରିବେ ଆଉ ଆମ କେଉଁଠି କ'ଣ କରିବେ, ପଇସା ପତ୍ର ନାହିଁ ଆମର। ସେମିତି ଚାଷବାସ କରୁଛି ଆଉ ଆମ ପେଟ ପାଇଁ, ଆଉ କ'ଣ କରିବା, ବହୁତ କଷ୍ଟ ପାଇଛି। ଆଉ ମେଡ଼ିକାଲ ନେଇଥିଲେ, ମେଡ଼ିକାଲରେ ପାରିଲେ ନାହିଁ ଦାନଗଦିରେ। ଆଉ ଟାଉନ୍ ନେଇଥିଲେ, ଟାଉନରେ ପାରିବ ନାହିଁ କହିଲାନି, କଟକ ନେଇଯା ବୋଲି କହିଲା। ପଇସା ପତ୍ର ସରିଗଲାନି ଆଉ।
ସାବିତ୍ରୀଙ୍କ ଚିକିତ୍ସା ବ୍ୟବସ୍ଥା କରିବାକୁ ପାଖ ପଡ଼ିଶା ଆଉ ଗାଁ ଲୋକ ବି ପ୍ରଶାସନକୁ ଅନୁରୋଧ କରିଛନ୍ତି।
ତାଙ୍କର 7 ବର୍ଷ ହେଲାଣି, ତାଙ୍କର ନିଆଁରେ ପୋଡ଼ିକି ତାଙ୍କ ଦୁଇଟାଙ୍କ ଗୋଡ଼ ଖରାପ ହେଇଯାଇଛି। ତାର ଦୁଇଟି ସନ୍ତାନ। ଏପର୍ଯ୍ୟନ୍ତ ବହୁତ ଜାଗାରେ ଅଭିଯୋଗ କରିଛନ୍ତି, ହେଲେ ତାଙ୍କର କୌଣସି କେହି ଶୁଣି ପାରିନାହାନ୍ତି ସରକାର ତରଫରୁ। ତାଙ୍କୁ ଯଦି ସରକାର ତରଫରୁ କିଛି ସହଯୋଗ ମିଳନ୍ତା, ଦୁଇଟା ଗୋଡ଼ ଯଦି ଠିକ୍ ହୁଅନ୍ତା, ତାର ଆଉ କିଛି ଦିନ ଭଲରେ ଚଳିପାରନ୍ତା। ଛୁଆ ସନ୍ତାନଟା ବି ବହୁତ ଛୋଟ, ଗୋଟେ ସନ୍ତାନ ତାର 2 ବର୍ଷ ବର୍ଷେ ଖଣ୍ଡେ ହେଇଗଲାଣି, ଆଉ ଗୋଟେ ଛୁଆ 3 ବର୍ଷ ଖଣ୍ଡେ ହେଇ 4 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ତାଙ୍କୁ ତ ଯଦି ତାଙ୍କ ପାଇଁ ଯଦି କିଛି ସରକାର ସହଯୋଗ କରନ୍ତା, ବହୁତ ଭଲ ହୁଅନ୍ତା।
ଏ ବିଷୟରେ ବିଡିଓ ଓ ମେଡିକାଲ ଅଫିସରଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ, କିନ୍ତୁ ଏହା ସମ୍ଭବ ହୋଇପାରିଲା ନାହିଁ। ଦେଖିବାକୁ ବାକି ରହିଲା ସାବିତ୍ରୀଙ୍କ ଚିକିତ୍ସା ପାଇଁ କେତେ ତତ୍ପର ହେଉଛି ପ୍ରଶାସନ। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।